ନମସ୍କାର, ଆଉ ଗୋଟିଏ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଅତି ସହଜରେ ଗୋଟେ ସିମ୍ପଲ ରେସିପିଟିଏ ବନେଇବା, ଯେଉଁଟାକି ଆମ ଓଡ଼ିଆ ଘରେ ପ୍ରାୟ ସମସ୍ତଙ୍କୁ ଜଣାଥିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିଦେବା। ଆଶା କରୁଛି ରେସିପିଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ତ ଆଜି ଆମେ ପ୍ରସ୍ତୁତ କରିବା ପୋଇ ଚିଙ୍ଗୁଡ଼ି ମାଛ ମୁଣ୍ଡ ଘାଣ୍ଟ, ଯେଉଁଟାକି ଖାଇବାକୁ ବହୁତ ସୁଆଦିଆ ଲାଗେ ଆଉ ଅତି ସହଜରେ ଯିଏ ପାରି ସିଏ ସମସ୍ତେ ଏଇ ରେସିପିଟିକୁ ବନେଇ ପାରିବେ। ତ ଘାଣ୍ଟ ପ୍ରସ୍ତୁତ କରିବା ପାଇଁକି ମୁଁ ଏଇଠି ନେଇଛି ତିନୋଟି ଆଳୁ, କିଛି ପୋଇ ଶାଗ, ବୋଇତାଳୁ, ବିଲାତି ଆଉ ପିଆଜ। ଆମେ ଏତିକି ପରିବା ୟୁଜ୍ କରିବା ଘାଣ୍ଟ ପାଇଁକି। ଆଉ ଯଦି ଆପଣଙ୍କ ପାଖରେ ବାଇଗଣ ଥିବ, ବାଇଗଣ ମଧ୍ୟ ଘାଣ୍ଟରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆଳୁକୁ ଆପଣ ଏଇଭଳି ଭାବରେ ଟିକେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଦେବେ। ଆଉ ଏଇଠି ମୁଁ ନେଇଛି ପାଚିଲା ବୋଇତାଳୁ। ପାଚିଲା ବୋଇତାଳୁରେ ତରକାରୀଟି ବହୁତ ମିଠା ଟିକେ ଲାଗିଥାଏ, ତ ଘାଣ୍ଟଟି ବହୁତ ଟେଷ୍ଟି ହେଇଥାଏ। ତ ବୋଇତାଳୁର ଏମିତି ତା ଭିତରର ଅଂଶ ଗୁଡ଼ିକୁ ବାହାର କରିଦେବେ, ତାର ଚୋପା ଛଡ଼େଇକି ଆଳୁ ସେପ୍ର ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବେ। ଯେହେତୁ ବୋଇତାଳୁଟି ଜଲ୍ଦି ସିଝିଯାଏ, ତ ବୋଇତାଳୁ ଟିକେ ବଡ଼ ବଡ଼ ପିସ୍ ରଖିବେ। ଦେଖନ୍ତୁ, ମୁଁ ବୋଇତାଳୁଟିକୁ ଏମିତି ତାର ଭଲ ଭାବରେ ତା ଚୋପା ସବୁ ଛଡ଼େଇ ନେଲି। ଚୋପା ଛଡ଼େଇ ନେଲା ପରେ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ନେବା। ପରିବା ସବୁ କାଟିଲା ପରେ ଆଳୁ ଆଉ ବୋଇତାଳୁକୁ ଆମେ ଭଲ ଭାବରେ ପାଣିରେ ପରିଷ୍କାର କରିକି ଧୋଇଦେବା। ତ ଚାଲନ୍ତୁ, ଆମେ ଏବେ ପୋଇ ଶାଗ ଗୁଡ଼ିକୁ କାଟି ନେବା। ତ ପ୍ରଥମେ ଶାଗ ଗୁଡ଼ିକୁ ନାଡ଼ିରୁ ଏମିତି ଅଲଗା କରିକି ରଖିଦେବା। ତ ଯେହେତୁ ଆମେ ନାଡ଼ି ଗୁଡ଼ିକୁ ମଧ୍ୟ ଘାଣ୍ଟରେ ଆଡ଼୍ କରିବା, ତ ନାଡ଼ି ଗୁଡ଼ିକୁ ଆପଣ ଫୋପାଡ଼ିବେ ନାହିଁ, ସବୁଯାକ ପତ୍ରକୁ ଏମିତି ଅଲଗା କରି ରଖିଦେବେ। ତାପରେ ଏମିତି ସବୁଯାକ ପତ୍ରକୁ ଏକାଠି କରିକି ଛୁରୀରେ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଦେବା। ତ ତାପରେ ନାଡ଼ି ଗୁଡ଼ିକୁ ଗୋଟେ ଗୋଟେ କରିକି ତାକୁ ମଝିରୁ କାଟିକି ତାର ସବୁ ଯେଉଁ ଚୋପା ଗୁଡ଼ିକ ଥିବ, ଚୋପା ଗୁଡ଼ିକୁ ବାହାର କରିନେବା। ତାପରେ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିନେବା। ତ ପ୍ରଥମେ ଆମେ ଆଳୁ, ବୋଇତାଳୁ ଆଉ ପୋଇ ଶାଗର ନାଡ଼ିକୁ ଏମିତି ପ୍ରେସର କୁକରରେ ହାଲକା ପାଣି ଦେଇକି, ଲୁଣ ହଳଦୀ ଦେଇକି ଗୋଟେ ସିଟି ପର୍ଯ୍ୟନ୍ତ ସିଝେଇ ଦେବା, ଯାହାଫଳରେ କି ଆମର ପରିବାଟି ଜଲ୍ଦି ସିଝିଯିବ, ତରକାରୀଟି ଆମର ଜଲ୍ଦି ବନିଯିବ। ତ ମନେ ରଖିବେ, ଗୋଟିଏ ହିଁ ସିଟି ମାରିବେ, ନହେଲେ ପରିବା ସବୁ ଅଧିକ ସିଝିଯିବ। ତ ଚାଲନ୍ତୁ, ଆମେ ଏବେ ଘାଣ୍ଟ ପାଇଁକି ଚିଙ୍ଗୁଡ଼ି ଗୁଡ଼ିକୁ ଭାଜି ନେବା। ତ ପ୍ରଥମେ କଢ଼ାରେ ଗରମ ହେଲା ପରେ ଟିକେ ତେଲ ଆଡ଼୍ କରିବା। ତାପରେ ଆମେ ଚିଙ୍ଗୁଡ଼ି ସବୁକୁ ଏମିତି ତେଲରେ ଆଡ଼୍ କରିକି ଖାଲି ଲୁଣ ଆଉ ହଳଦୀ ପକେଇକି ଚିଙ୍ଗୁଡ଼ି ଗୁଡ଼ିକୁ ହାଲକା ହାଲକା ଭାଜି ନେବା। ତ ଘାଣ୍ଟରେ ଯେହେତୁ ଆମେ ଆଡ଼୍ କରିବା, ତ ଚିଙ୍ଗୁଡ଼ିକୁ ବେଶୀ ଭାଜିବା ଜମା ବି ଦରକାର ନାହିଁ, ବାସ୍ ହାଲକା ହାଲକା ଟିକେ ତେଲରେ ଭାଜି ନେବା। ତ ଚାଲନ୍ତୁ, ଆମେ ଏବେ ଘାଣ୍ଟ ପ୍ରସ୍ତୁତି ଆରମ୍ଭ କରିଦେବା। ଚିଙ୍ଗୁଡ଼ି ଭାଜି ସାରିଲା ପରେ ଯେଉଁ ବଳକା ତେଲ ଥିବ, ସେଇ ତେଲରେ ଆମେ କିଛି କଟା ପିଆଜ ଆଡ଼୍ କରିବା। ପିଆଜକୁ ହାଲକା ଲାଲି ହେବା ପର୍ଯ୍ୟନ୍ତ ଏମିତି ଭାଜିବା। ସେଥିରେ ଆମେ କିଛି ତେଜପତ୍ର ଆଡ଼୍ କରିବା। ତ 2-3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଆମର ପିଆଜ ଏଠି ଲାଲି ହେଇକି ପୁରା ଭାଜି ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରିବା ଟିକେ କାଶ୍ମୀର ରେଡ୍ ଚିଲି ପାଉଡର, ଟିକେ କଲର୍ ଆସିବା ପାଇଁକି। ତାପରେ ଆମେ ସେଥିରେ ଆଡ଼୍ କରିବା, ମୁଁ ଏଠିକି ବାଟିକି ରଖିଥିଲି ଗୋଲମରିଚ, ଅଦା ରସୁଣର ପେଷ୍ଟକୁ। ତ ଆମେ ଅଦା ରସୁଣର ପେଷ୍ଟକୁ ହାଲକା ଟିକେ ଦେଇକି ତାକୁ ତେଲ ସହିତ ଏମିତି ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେବା, ଟିକେ ଜିରା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ। ତ ତାପରେ ମସଲା ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ମସଲା ସବୁ ଦେଖନ୍ତୁ, ଆମର ଏଠି ଭଲ ଭାବରେ କଷି ହେଇ ଆସିଲାଣି। ଆମେ ଏଇ ଟାଇମ୍ରେ ଏଥିରେ କଟା ବିଲାତି ଆଡ଼୍ କରିଦେବା। ବିଲାତିକୁ ଆଡ଼୍ କଲା ପରେ ଟିକେ ହାଲକା ଟିକେ ପାଣି ଦେଇକି ବିଲାତିକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ବିଲାତି ସିଝିଗଲା ପରେ ତାକୁ ଆମେ ଭଲ ଭାବରେ ଏମିତି ଖୁସୁଣିରେ ଦବେଇ ଦବେଇକି ମସଲା ସହିତ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ମସଲାଟି ଆମର ଟିକେ ବହଳିଆ ବନିବ। ତ ଆମର ଘାଣ୍ଟ ପାଇଁକି ମସଲାଟି ପୁରାପୁରି ବନିକି ରେଡ଼ି ହେଇଯାଇଛି। ତ ମୁଁ ଏଇଠି ଆଗରୁ ଭାଜିକି ରଖିଥିଲି ଦୁଇଟି ଭାକୁର ମୁଣ୍ଡ। ତ ଭାକୁର ମୁଣ୍ଡଟିକୁ ଆମେ ଏବେ ଏଇ ମସଲାରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଇଠି ମୁଣ୍ଡ ଦୁଇଟିକୁ କୁଟିକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଇଠି ଗୋଟା ନେଉଛି। ତ ଆମର ମୁଣ୍ଡଟି ଦେଖନ୍ତୁ, ଭଲ ଭାବରେ ମସଲା ସହିତ ମିକ୍ସ ହେଇଯାଇଛି। ତାପରେ ଏବେ ଆମେ ଆଗରୁ ଯେଉଁ ଭାଜି ରଖିଥିଲେ ଚିଙ୍ଗୁଡ଼ି, ତ ସେଇ ଚିଙ୍ଗୁଡ଼ି ଯାକକୁ ଏବେ ମସଲାରେ ଆଡ଼୍ କରିଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଚିଙ୍ଗୁଡ଼ି, ମାଛ ମୁଣ୍ଡ ଆଉ ମସଲାକୁ ଭଲ ଭାବରେ କଷି ନେବା। ତ ଏଇଟା ଟିକେ ଭଲ ଭାବରେ କଷି ହେଲା ପରେ ଆମେ ଆଗରୁ ଯେଉଁ କାଟିକି ରଖିଥିଲେ ପୋଇ ଶାଗ, ତ ଏଇ ଟାଇମ୍ରେ ଆମେ ଏଥିରେ ପୋଇ ଶାଗ ଗୁଡ଼ିକୁ ଆଡ଼୍ କରିଦେବା। ମସଲା ସହିତ ପୋଇ ଶାଗକୁ ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା, ଯେମିତିକି ପୋଇ ଶାଗଟି ଭଲ ଭାବରେ ସିଝିଯିବ। ତ ଏବେ ଆମେ ଆଉ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଘୋଡ଼େଇ ଦେବା ଦ୍ୱାରା ଶାଗରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରକୁ ଆସିଯିବ। ତ ଦେଖନ୍ତୁ, ଆମର ଘୋଡ଼ଣୀ ଘୋଡ଼େଇଥିଲେ କେମିତି ମସଲା ସହିତ ଭଲ ଭାବରେ ସିଝି ଯାଇଛି ଶାଗ ଗୁଡ଼ିକ। ତ ଏବେ ଆମର ଶାଗଟି ପୁରାପୁରି ରେଡ଼ି। ତ ଏବେ ଆମେ ଆଗରୁ ଯେଉଁ ସିଝେଇକି ରଖିଥିଲେ ପରିବା, ଯେମିତିକି ବୋଇତାଳୁ, ଆଳୁ ଆଉ ନାଡ଼ିର ସିଝାକୁ ଆମେ ଏଇ ମସଲାରେ ଏବେ ତାକୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ କଷି ନେବା। ଯେହେତୁ ଆମେ ଘାଣ୍ଟ ବନାଉଛନ୍ତି, ସବୁଯାକ ପରିବା ଗୁଡ଼ିକୁ ଏମିତି ଆପଣ ଟିକେ ଟିକେ ଖୁସୁଣିରେ ପ୍ରେସ୍ କରିଦେବେ, ଯାହାଫଳରେ କି ଘାଣ୍ଟଟି ବହୁତ ବହଳିଆ ବନିବ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ବାସ୍ ଏଇଭଳି ଭାବରେ ହିଁ ଆପଣମାନେ ଘାଣ୍ଟଟିକୁ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଏମିତି ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଷାକଷି କଲା ପରେ ତ ଆମର ଘାଣ୍ଟ ତରକାରୀଟି ପୁରାପୁରି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଛି, ପରିବା ଯାକ ସବୁ କେମିତି ବଢ଼ିଆ ଭାବରେ ସିଝିଛି। ତ ଏମିତି ଟିକେ ସମୟ କଷିବେ, କାହିଁକିନା ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡର ଆଇଁଷ ବାସ୍ନାଟା ଟିକେ ଭଲ ଭାବରେ ଘାଣ୍ଟ ସହିତ ମିଶିଯିବ। ତ ତାପରେ ଆମେ କଟା ଧନିଆ ପତ୍ର ଆଉ ଗରମ ମସଲା ପକେଇକି ଫାଇନାଲ ରେଡି କରିଦେବା ଆମର ପୋଇ ଚିଙ୍ଗୁଡ଼ି ମାଛ ମୁଣ୍ଡ ଘାଣ୍ଟ। ତ ଏଇଟାକୁ ଆପଣ ଗରମ ଭାତ, ରୁଟି ସବୁ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ନିଶ୍ଚିତ ଭାବରେ ବନେଇ ଖାଆନ୍ତୁ ଆଉ ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଟାଟା।